ଜୁହାର, ମୁଇଁ କ୍ଷୀରୋଦ୍ରି ମେହେର। ଆମେ ଆସିକରି ଆଜି ପହଞ୍ଚି ଯାଇଛୁ ବରଗଡ଼ର ଯେନ୍ ସରକାରୀ କଲ୍ୟାଣ ମଣ୍ଡପ ଅଛି, ଯେନ୍ଟା କହିଲେ ଆମର ଲିପ୍ସା ଦିଦି କି ଆଜି ଚିଫ୍ ମିନିଷ୍ଟର ଯେହେତୁ ଆସୁଛନ୍, ଆମେ ଦେଖିପାରମା ସେ ଆସିବେ ଆଉ ଇନୁ ଯେହେତୁ ଅଟକିବେ 5-10 ମିନିଟ୍, ତାପରେ ହାତୀରେ ଯାଇକରି ମହାରାଜ କଂସଙ୍କର ସେନୁ ତାଙ୍କୁ ଭେଟବେ। ଇନୁ ସାଇଡ୍ ସାଇଡ୍ରେ ଆମର କଲଚରାଲ ଟ୍ରୁପ୍ ତାଙ୍କୁ ସ୍ୱାଗତ ଜଣାବେ ଆଉ ସିଧା ଯାଇକରି ସେ ହାତୀରେ ବସିକରି ଯେହେତୁ ଯିବେ ମହାରାଜଙ୍କୁ ଭେଟବାର୍ ଲାଗି। ଇନୁ ଆସିକରି ଆମର ଯେନ୍ ଅଛେ ହାତୀନୁ ବସବାର୍ ଲାଗି ତାଙ୍କୁ ସୁବିଧା କରାହେଇଛେ। ସୁବିଧା ଯେନ୍ କରାହେଇଛେ, ଆସୁନ୍ ଦେଖମା। ତାକର ହାତୀରେ ଯେନ୍ ବସବେ, ଏଇଟା ଚଢ଼ା ହେଇଛି, ମିନିମମ୍ 7 ଫିଟ୍ ଥାଇପାରେ, ହାଇଟ୍ରୁ ଜଣା ପଡୁଛେ। ଇନୁ ସେ ଚଢ଼ିକରି ହାତୀରେ ବସବାର୍ ସୁବିଧା କରାହେଇଛେ। ତାପରେ ସେ ଇନୁ ବାହାରି କରି ଯିବେ ମହାରାଜ କଂସଙ୍କନୁ ଭେଟ ପଡ଼ବାର୍ ଲାଗି ଆଉ କିଛି ଘୋଷଣା ବି କରିପାରନ୍, ଯେନ୍ଟା ଆମର ଲିପ୍ସା ଦିଦି କହିଲେ। ଆଉ ପୁଲିସ ଟ୍ରୁପ୍ ମାନେ ବହୁତ ସିକ୍ୟୁରିଟି କ୍ୟାମେରା ସବୁ ତାକର କରାହେଇଛି ତାକର ଲାଗି ବୋଲିକରି। ତ ଭିତରକେ ଆସୁନ୍, ଦେଖମା ଭିତରେ କାଣା ବ୍ୟବସ୍ଥା ରହିଛି। ଭିତରେ ବହୁତ କିଛି ଆମର ବ୍ୟବସ୍ଥା ରହିଛି ତାଙ୍କର ରହିବାର୍ ଲାଗି। ଆଉ ଇନୁ ତାକର ସୁବିଧା କରାଯାଇଛେ, ଯେନ୍ଟା ସେ ରହିବାର୍ ଲାଗି 5-10 ମିନିଟ୍ ରହିପାରନ୍ ୟା ଡାଇରେକ୍ଟ ପଲେଇ ଯାଇ ବି ପାରନ୍। ଭିତରେ ଇନୁ ରହିଛେ। ଆସୁନ୍ କଂସଙ୍କୁ ପଚରାମା। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍, କାଣା କହିବାର୍ ଲାଗି ଚାହୁଁଛନ୍ ଆପଣ?
ସମସ୍ତ ଶୁଭ ଅଭିନନ୍ଦନ ଜଣାଇବି। ମୋ ମଥୁରାଗଡ଼ରେ ଯେଉଁ ଉଚ୍ଚମାନର ସବୁ କାର୍ଯ୍ୟଗୁଡ଼ିକ ହେଇଛି, ତାକୁ ପ୍ରଶଂସା ମଧ୍ୟ କରିବି। ଆଉ ଏହାରି ଉପରେ ତାକୁ ସସମ୍ମାନ ତାକୁ ସମ୍ମାନିତ କରାହେବ ରାଜଦରବାରୀ, କାହିଁକିନା କଳିଙ୍ଗ ସମ୍ରାଟ ଆସୁଛନ୍ତି ମୋ ରାଜଦରବାରୀ। ସବୁଦିନ ପାଇଁ କେମିତି ସୁଦୃଢ଼ ରହିବ ମଥୁରା ନରେଶ ଏବଂ କଳିଙ୍ଗ ସମ୍ରାଟଙ୍କ ସମ୍ପର୍କ, ତାରି ଉପରେ ଆମେ ଆପତ ଆଲୋଚନା କରିବୁ।
ଯେହେତୁ ଆମେ ଜାଣବାର୍ ଲାଗି ପାଇଲା, ମହାରାଜ ବହୁତ ଚାହୁଁଛନ୍ ତାଙ୍କୁ ସସମ୍ମାନେ ତାକୁ ସ୍ୱାଗତ କରବାର୍ ଲାଗି। ଆଉ ଇଥର ଯେହେତୁ ବହୁତ କିଛି ଚେଞ୍ଜ ହେଇଛେ ଆମର ବରଗଡ଼ରେ, ବରଗଡ଼ ଗୋଟେ ନୂଆ ହିସାବରେ ଦିଶୁଛେ, ବହୁତ ଚେଞ୍ଜ ହେଇଛେ ବରଗଡ଼। ବରଗଡ଼ ବାଗି ନା ଦିଶବାର୍, ପୁରା ମଥୁରା ନଗରୀ ବାଗି ଯେହେତୁ ଦିଶୁଛେ। ତ ମହାରାଜ ବି ଚାହୁଁଛନ୍ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ, ସେ କଳିଙ୍ଗ ସମ୍ରାଟ ବୋଲି ତାଙ୍କୁ ସମ୍ବୋଧିତ କରୁଛନ୍ ମୁଖ୍ୟମନ୍ତ୍ରୀକୁ, ଆଉ ସେ ତାଙ୍କୁ ଚାହୁଁଛନ୍ କି ସସମ୍ମାନିତ ସେ ତାହାକୁ ସ୍ୱାଗତ ଜଣାବାର୍ ଲାଗି। ଆଉ ବହୁତ ଇନୁ ଡେକୋରେସନ୍ କରାହେଇଛି, CCTV camera ବି ଲାଗିଛି, ତାଙ୍କର ସୁରକ୍ଷା ଲାଗି ପୋଲିସ ଫୋର୍ସ ବି କରାଯାଇଛି, ଯେନ୍ଟା ଆମର ଲିପ୍ସା ଦିଦି କହିଲେ, ଯେନ୍ ପୋଲିସ ଫୋର୍ସ ପ୍ଲାଟୁନ୍ ମାନେ ଆସିଛନ୍, ତାଙ୍କୁ ବହୁତ ସୁରକ୍ଷା ଚାହୁଁଛନ୍ ସେମାନେ, ସୁରକ୍ଷା ତାଙ୍କୁ ଦେବାର୍ ଲାଗି। ଆଉ ସାଇଡ଼୍ ସାଇଡ଼୍ରେ ଆମେ ଦେଖବାର୍ ଲାଗି ପାଇଲା ଯେନ୍ ସେନୁ କଲଚରାଲ ଟ୍ରୁପ୍ ମାନେ ତାଙ୍କୁ ସ୍ୱାଗତ ଜଣାବାର୍ ଲାଗି ବ୍ୟବସ୍ଥା ରହିଛି। ବହୁତ ଆସିପାରନ୍, ଆମେ ଦେଖିପାରମା, ସ୍ପେସ୍ ତାକର୍ ଲାଗି ରଖାଯାଇଛି। ସେନୁ କଲଚରାଲ ଟ୍ରୁପ୍ ମାନେ ଆସିକରି ତାଙ୍କୁ ସ୍ୱାଗତ ଜଣାବେ ଆଉ ହାତୀରେ ବସିକରି ଇନୁ ଅନ୍ ବାୟ ରୋଡ଼ ସେ ଯିବେ ଆମର ଯେନ୍ ଅଛି ରଙ୍ଗମହଲ, ଯେନ୍ଟାକି ଆମର ଲୋକମଣ୍ଡପ ପଡ଼ିଆ, ସେନୁ ତାଙ୍କୁର ଯେନ୍ ସମ୍ମାନିତ କରବାର୍ ଲାଗି ମହାରାଜ ତାଙ୍କୁ ଡକେଇଛନ୍।
ଯୋଉ ଆପଣ ପୁର ଆସି ଅଛି ହେଲିପ୍ୟାଡ୍, ଗେଷ୍ଟ ହାଉସ୍। ଆଉ ଏବେ ନେକ୍ସଟ ହେଲା ଆମର କାରକେଡ। रिहर्सल कर देना, अभी तुरंत कर देना, ठीक है। आईजी सर को मैं बोल दूंगा, तुरंत छोड़ देंगे तुम्हें। पायलट पार्टी और ଏମିତି ସାମାନ ତ ରଖି ନାହିଁ ଏକ୍ସଟ୍ରା, ଯେ କାମ ଲାଗୁନାହିଁ ଗାଡ଼ିର ସେ ଟାଇପର ସାମାନ କିଛି ରହିବ ନାହିଁ। ଗାଡ଼ିକୁ ଆଉ ଥରେ ଏଏସ୍ ଚେକ୍ କରାଇ ଦେବ ଏବେ, ଠିକ ଅଛି। ଏସ୍କର୍ଟରେ ରହିବ ଯାଦବ ବାଗ, तुम लोग यूनिफॉर्म में रहना, ठीक है। अरूप।
एस्कॉर्ट 2 में रहोगे SK Mohapatra VIP। Spare car रे तमे रहिबो जे तांके सहित ऑफिसर ଆସିବ, ସେ ସ୍ପେୟାର କାର ରେ ବସିବ, तो देख लें, ठीक। टेल कार रे रहिबो बुद्धदेव साहू ASI, ठीक है। ये सब वगैरह देंगे ही तो। कंटिंजेंट कारकेड SI inspector के लाकरा ବଲାଙ୍ଗୀରରୁ।